ରାତି ପାହିଲେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ନିମନ୍ତ୍ରିତ ଅତିଥିମାନେ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି। ଏହି ଉତ୍ସବରେ ଦେଶର ନାମୀ ଦାମୀ ଶିଳ୍ପପତି, ଅଭିନେତା, ଅଭିନେତ୍ରୀ, କ୍ରିକେଟରଙ୍କ ସମେତ ଅନେକ ରାଜନେତା ଯୋଗଦେବେ। ତେବେ ଏହା ଭିତରେ ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ, ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ ଏବଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ। ଏହି ତିନି ଜଣ ପହଞ୍ଚିବା ପରେ ସେଠାକାର ପରିବେଶ ଆହୁରି ଭକ୍ତିମୟ ହୋଇଯାଇଛି। ରାମଙ୍କ ଚରିତ୍ରରେ ଥିବା ଅରୁଣ ଗୋଭିଲ କହିଛନ୍ତି ଯେ ଅଯୋଧ୍ୟା ରାମ ମନ୍ଦିର ଏକ ଜାତୀୟ ମନ୍ଦିର ବୋଲି ପ୍ରମାଣିତ ହେବ। ଗତ କିଛି ବର୍ଷ ମଧ୍ୟରେ ଦୁର୍ବଳ ହୋଇଯାଇଥିବା ସଂସ୍କୃତି ବିଷୟରେ ସମଗ୍ର ବିଶ୍ୱ ଜାଣିବ। ଏହା ଆମର ପରିଚୟ ହେବ। ଏହି ମନ୍ଦିର ପ୍ରେରଣାର ଉତ୍ସ ହେବ। ଏହା ଆମର ବିଶ୍ୱାସର କେନ୍ଦ୍ର ଏବଂ ଆମର ଗର୍ବ ହୋଇ ରହିବ। ସେହିପରି ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଥିବା ଦୀପିକା କହିଛନ୍ତି, ଆମ ଭାବମୂର୍ତ୍ତି ଲୋକଙ୍କ ହୃଦୟରେ ଛାପି ହୋଇ ରହିଛି। ମୋତେ ଲାଗୁଛି ରାମ ମନ୍ଦିର ନିର୍ମାଣ ପରେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମ ଜୀବନ ପବିତ୍ର ହୋଇଛି। ଲୋକମାନେ ବହୁତ ପ୍ରେମ ଦେଇଛନ୍ତି। ରାମାୟଣର ଚରିତ୍ରମାନେ ମଧ୍ୟ ସମାନ ପ୍ରେମ ଗ୍ରହଣ କରିପାରିବେ। ସେହିଭଳି ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସୁନୀଲ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦେଶରେ ସୃଷ୍ଟି ହୋଇଥିବା ପରିବେଶ ଅତ୍ୟନ୍ତ ଧାର୍ମିକ ଏବଂ ଅତ୍ୟନ୍ତ ସକାରାତ୍ମକ ଅଟେ। ଏହା ବିଶ୍ୱକୁ ଏକ ସକାରାତ୍ମକ ଅନୁଭବ ଦେବ। ମୁଁ ବହୁତ ଭାଗ୍ୟବାନ ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଉଛି। ଏହି ତିନି ଜଣ ଅଯୋଧ୍ୟାରେ ପହଞ୍ଚିବା ପରେ ସମସ୍ତେ ଆନନ୍ଦରେ ସେମାନଙ୍କୁ ସ୍ୱାଗତ କରିଥିଲେ। Bureau report, Mobile News 24x7।